ପଦ ଛାଡ଼ିବେ କି ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା? ଏହାକୁ ନେଇ ଏବେ ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜୋରଦାର କସରତ ଚାଲିଥିବା ବେଳେ ଦାୟିତ୍ୱ ବଣ୍ଟନ ପରେ ଦଳରେ ଅସନ୍ତୋଷ ବାଢ଼ିଛନ୍ତି କର୍ମୀ। ବିଜେଡି ଜିଲ୍ଲା ସଭାପତିଙ୍କୁ ଉପେକ୍ଷା କରାଯାଇଥିବା ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଛି। ତେବେ ଦଳ ଛାଡ଼ିବା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ, ଦଳ ବା ପଦ ଛାଡ଼ିବାର ପ୍ରଶ୍ନ ଉଠୁନି ବୋଲି ପ୍ରତିକ୍ରିୟାରେ କହିଛନ୍ତି ରବୀନ୍ଦ୍ର ଜେନା। ମୋତେ ଦଳ ସଂସଦକୁ ପଠାଇଛି ଏବଂ ମୁଁ ଜଣେ ଶୃଙ୍ଖଳିତ କର୍ମୀ ବୋଲି ରବୀନ୍ଦ୍ର କହିଛନ୍ତି। ମୋର କାହା ସହିତ ମତାନ୍ତର ନାହିଁ ଏବଂ ଦଳରେ ମୋର କେହି ବିରୋଧୀ ନାହାନ୍ତି। ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ ସେଥିରେ ମୁଁ ସନ୍ତୁଷ୍ଟ ବୋଲି ରବୀନ୍ଦ୍ର ଜେନା କହିଛନ୍ତି। ଏ ସମ୍ପର୍କରେ ରବୀନ୍ଦ୍ର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଆମ ସହିତ ବର୍ତ୍ତମାନ ଅଛନ୍ତି ଯେ ରବୀନ୍ଦ୍ର ଜେନା ଅଛନ୍ତି, ଯେ ଜିଲ୍ଲା ବିଜୁ ଜନତା ଦଳ ସଭାପତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏମିତି ହଠାତ୍ କାହିଁକି ଏମିତି ମାନେ ହାୱା ହେଲା ଯେ ଆପଣ କର୍ମୀମାନେ କାହିଁକି ଗତକାଲି ଅସନ୍ତୋଷ ହେଲେ? ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଗତକାଲି ଯେତେବେଳେ ମନ୍ତ୍ରୀ ଆସିଲେ, କିଛି ଜିଲ୍ଲା ପରିଷଦ ଜୋନ୍ର ଦାୟିତ୍ୱ ବଣ୍ଟନ କଲା ପରେ ଆପଣ କର୍ମୀଙ୍କ ମଧ୍ୟରେ କାହିଁକି ଏତେ ଅସନ୍ତୋଷ ଦେଖାଗଲା?
ଦେଖନ୍ତୁ, ଏ ଗୋଟେ ନିର୍ବାଚନୀ ପ୍ରକ୍ରିୟା। ନିର୍ବାଚନୀ ପ୍ରକ୍ରିୟା ଭିତରେ ବହୁ ଜିନିଷ ସାମ୍ନାକୁ ଆସିବ। ୟାକୁ ନେଇକି ଏତେ ପ୍ରତିକ୍ରିୟାଶୀଳ ହେବାର ଆବଶ୍ୟକତା ନାହିଁ। ନିର୍ବାଚନ ଯେତେବେଳେ ନିଷ୍ପତ୍ତି ହେବ ଯେ ନୋଟିଫିକେସନ୍ ହେବ, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଗୋଟେ ସାଧାରଣ କଥା, ସବୁ ଦଳ କରନ୍ତି, ଆମ ଦଳ ବି କରୁଛୁ। ଦୀର୍ଘ ମାସେ ଦେଢ଼ ମାସ ଧରିକି ଏ ପ୍ରକ୍ରିୟା ଚାଲୁ ରହିଛି।
ନାଇଁ ସାର୍, ଆପଣ ଦଳ ପଦବୀ ଛାଡ଼ିବା କଥା କାହିଁକି ଉଠିଲା ହଠାତ୍? ଆପଣ କର୍ମୀମାନେ କାହିଁକି ଅସନ୍ତୋଷ ହେଇ କହିଲେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ। ଏଥିରେ ସମସ୍ତଙ୍କୁ ସବୁ ସମୟରେ ସାଟିସ୍ଫାଇ କରିବା ସମ୍ଭବ ନୁହେଁ, ଭଗବାନଙ୍କ ପାଇଁ ବି ସମ୍ଭବ ନୁହେଁ। ତେଣୁ ସବୁ କର୍ମୀକୁ ସବୁ ସମୟରେ ସାଟିସ୍ଫାଇ କରିବା ଗୋଟେ ଅସମ୍ଭବ କଥା। ତେଣୁ କାହା ମଧ୍ୟ
ଖାସ କରି ଆପଣଙ୍କ ସମର୍ଥକମାନେ ସାର୍ କହିଲେ ଯେ କାଲି ଯେ ଆମ ସାର୍ ଛାଡ଼ିଦେବେ, ମାନେ ପ୍ରେସିଡେଣ୍ଟ ପଦବୀ ଛାଡ଼ିଦେବେ।
ଏଠି ଶୁଣନ୍ତୁ, ଏଠି ମୋର ସମର୍ଥକ ତାର ସମର୍ଥକ ଏଭଳିଆ କହିବା ଅନୁଚିତ ହେବ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ସମସ୍ତେ କେବଳ ନବୀନ ପଟ୍ଟନାୟକଙ୍କର ସମର୍ଥକ, ଆଉ ଆମମାନେ ଛୋଟିଆ କର୍ମୀ ସବୁ। ତେଣୁ ଆଉ ତା ଭିତରେ ବାଛ ବିଚାର କରିବା ଅନୁଚିତ ହେବ।
ନାଇଁ ସାର୍, ଜୋନ୍ ଦାୟିତ୍ୱ ଯେତେବେଳେ ଗତକାଲି ବଣ୍ଟାଗଲା, ସେଥିରେ ଯେଉଁ ଆପଣଙ୍କର ଯେଉଁ ଭୋଗରାଇ ବିଧାୟକ ଅନନ୍ତ ଦାସକୁ ଯେ ଦିଆଗଲା ଦାୟିତ୍ୱ, ସେଥିପାଇଁ କ'ଣ ଆପଣଙ୍କ କର୍ମୀମାନେ ଅସନ୍ତୋଷ ପ୍ରକାଶ କଲେ କି?
କିନ୍ତୁ ଅନନ୍ତ ଦାସ ଜଣେ ଦଳର ଅତ୍ୟନ୍ତ ବରିଷ୍ଠ ନେତା। ସେ ବାରମ୍ବାର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଜିଲ୍ଲା ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି। ତେଣୁ ସିଏ ଗୋଟେ ତାଙ୍କୁ ବରିଷ୍ଠ ଦାୟିତ୍ୱ ଦେବା ଦଳ ପାଇଁ ବି କିଛି ଗୋଟେ ନୂଆ କଥା ନୁହେଁ। ଏଥିରେ ଏହାକୁ ଅଧିକ ପ୍ରତିକ୍ରିୟାଶୀଳ ହେବା ଆମ ପକ୍ଷରେ ଉଚିତ ନୁହେଁ।
ଯଦି ସାର୍ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରାର୍ଥୀ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ପ୍ରାର୍ଥୀ ସମୟ ଏବେ ଆସିନାହିଁ। ପ୍ରାର୍ଥୀ ସମୟ ଯେତେବେଳେ ଆସିବ ସେ ବିଷୟରେ ଆଲୋଚନା ହେବ। ମୁଁ କୌଣସି ପ୍ରାର୍ଥୀ ଦୌଡ଼ରେ ବିଲକୁଲ ନାହିଁ।
ସେପଟେ ବାଲେଶ୍ୱର ଉପନିର୍ବାଚନ ଏବଂ ରବୀନ୍ଦ୍ରଙ୍କ ଦଳ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ ଜେନା କହିଛନ୍ତି ଯେ କାହାକୁ କୌଣସି ଦାୟିତ୍ୱ ବିଧିବଦ୍ଧ ଭାବେ ଦିଆଯାଇ ନାହିଁ, ଏ ସମ୍ପର୍କରେ ନିଷ୍ପତ୍ତି ନେବେ ହାଇକମାଣ୍ଡ। ତେବେ ରବୀନ୍ଦ୍ର ଜେନା ଅସନ୍ତୁଷ୍ଟ ନାହାନ୍ତି, ସେ ଏବେ ଜିଲ୍ଲାର ସଭାପତି ଅଛନ୍ତି ଏବଂ ଦାୟିତ୍ୱ ତୁଲାଉଛନ୍ତି। ଜିଲ୍ଲାରେ ବିଜେଡିର ସ୍ଥିତି ସଂଗଠିତ ରହିଛି ବୋଲି ସେ କହିଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ସାର୍, ଯେ ହଠାତ୍ କାହିଁକି ଚର୍ଚ୍ଚା ହେଲା ଯେ ରବୀନ୍ଦ୍ର ଜେନା ସଭାପତି ପଦ ଛାଡ଼ିବେ ବୋଲି?
କୌଣସି ଗୋଟେ କାର୍ଯ୍ୟକ୍ରମ ହେବା ପାଇଁ ଯିବା ପୂର୍ବରୁ ସବୁବେଳେ ଗୋଟେ ମିଡ଼ିଆରେ ଗୋଟେ ଚର୍ଚ୍ଚା ହେବା ପାଇଁ କିଛି ମିଡ଼ିଆର ଭାଇମାନେ ଚାହାନ୍ତି। ଇଏ କେବଳ ଗୋଟେ ମିଡ଼ିଆର ଚର୍ଚ୍ଚା, ଏ କଥାକୁ ନେଇକି କୌଣସି ସତ୍ୟାସତ୍ୟ ନାହିଁ। ଏବଂ ୟା ଉପରେ ମଧ୍ୟ ଆମର ଯିଏ ଦଳର ସଭାପତି ବାଲେଶ୍ୱର ଜିଲ୍ଲାର ଶ୍ରୀ ରବୀନ୍ଦ୍ର ଜେନା ଆ ଉପରେ ମଧ୍ୟ କ୍ଲାରିଫିକେସନ୍ ମିଡ଼ିଆ ଭାଇମାନଙ୍କ ପାଖରେ ବି ଦେଇ ସାରିଛନ୍ତି। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଖାଲି କହି ରଖିବାକୁ ଚାହିଁବି କି ବାଲେଶ୍ୱରରେ ବିଜେଡ଼ି ସମସ୍ତେ ଏକାଠି ଅଛନ୍ତି, ୟୁନାଇଟେଡ଼ଲି ଅଛନ୍ତି ଏବଂ ସମସ୍ତେ ଦଳର ସ୍ୱାର୍ଥ ପାଇଁ, ଦଳର ସମ୍ମାନ ପାଇଁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ ସମସ୍ତେ ମିଳିତ ଭାବରେ ସମସ୍ତେ କାମ କରିବେ ଏବଂ ସମସ୍ତଙ୍କର ଉଦ୍ୟମ ରହିବ।
ସାର୍, ଅରୁଣ ଦେ ଏଠି ବାଲେଶ୍ୱର ଯେ 5 ଥର ବିଧାୟକ, ସିଏ ଆଜି ଆପଣଙ୍କୁ ଆସିଥିଲେ। ଆପଣ କିଛି ସମୟ ମଧ୍ୟ ରୁଦ୍ଧଦ୍ୱାର ବୈଠକରେ ତାଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ବିଷୟରେ ସାର୍ କ'ଣ ମାନେ ଆଉ ଔପଚାରିକ ଆଲୋଚନା ଥିଲା ନା କ'ଣ ଥିଲା?
ଦେଖନ୍ତୁ, ଗୋଟେ ଔପଚାରିକ ଆଲୋଚନା ଥିଲା। ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ଦିନ ଧରିକି ସମ୍ପର୍କ ରହିଛି। ସେ ଗୋଟେ ଟାଣୁଆ ବିଧାୟକ ଥିଲେ ବିଧାନସଭାରେ। ମୁଁ ଯେତେବେଳେ ବିଧାୟକ ଥିଲି 2000 ମସିହାରୁ ଆଜି ଭିତରେ ଅରୁଣ ଭାଇଙ୍କୁ ମଧ୍ୟ ବିଭିନ୍ନ ସମୟରେ ଦାଦାଙ୍କୁ ଆମେ ବିଧାୟକ ଭାବରେ ବିଧାନସଭାରେ ଦେଖିଛୁ ଏବଂ ତାଙ୍କ କାର୍ଯ୍ୟକଳାପକୁ ମଧ୍ୟ ଆମେ ଲକ୍ଷ୍ୟ କରିଛୁ ଏବଂ ତାଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିଛି। ସେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ମଧ୍ୟ ଆମେ ପାଇଛୁ। ଗୋଟେ ଔପଚାରିକ ଆଲୋଚନା ପାଇଁ ଆମେ ଆସି ଏକାଠି ବସିଥିଲୁ।
ସାର୍ ଦେଖନ୍ତୁ, ଆପଣ କହୁଥିଲେ ଯେଉଁଟା ଆଶାୟୀଙ୍କ ବିଷୟରେ ଆଲୋଚନା ହେଇଥିଲା, ମାନେ ଯେଉଁ ମାନେ ବାଲେଶ୍ୱର ଯେଉଁ ଉପନିର୍ବାଚନ ହେବ, ମାନେ କ୍ୟାଣ୍ଡିଡେଟ୍ କିଏ ହେବେ, ଆଶାୟୀଙ୍କର କେତେ ଜଣ ଆଶାୟୀ ଅଛନ୍ତି ଆଉ କେଉଁମାନେ ସାର୍ ଏଥିରେ ସାର୍ ରେସ୍ରେ ଅଛନ୍ତି?
ଦେଖନ୍ତୁ, ସେମିତି କିଛି ଆଶାୟୀ ଅଛନ୍ତି କି ରେସ୍ରେ ଅଛନ୍ତି ସେମିତି କିଛି କଥା ନାହିଁ। ସବୁ ସ୍ଥିତି ବିଷୟରେ ବାଲେଶ୍ୱରର ଯେଉଁମାନେ, ଆମ ବାଲେଶ୍ୱର ଜିଲ୍ଲାର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରାୟ ଆଲୋଚନା କରିଛି। ସେମାନଙ୍କର ବିଭିନ୍ନ ଯେଉଁ ଆଲୋଚନା ଦ୍ୱାରା ଯାହା ତାଙ୍କର ମତାମତ ରହିଛି, ତାକୁ ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେ କାମ କରିବୁ।
ଆଶାୟୀଙ୍କ ସଂଖ୍ୟା, ଯଦିଓ ଆଶାୟୀଙ୍କ ନାଁ ଆମେ ସାର୍ ପଚାରୁନାହୁଁ, କିନ୍ତୁ ଆଶାୟୀଙ୍କ ସଂଖ୍ୟା କେତେରେ ପହଞ୍ଚିଛି?
ଦେଖନ୍ତୁ, ଆଶାୟୀଙ୍କ ସଂଖ୍ୟା ବି ସେମିତି କିଛି ନାହିଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ସେଇ ଅନୁସାରେ କାମ କରିବୁ।
ସାର୍, ମାନେ ପ୍ରାର୍ଥୀ ଚୟନ ପୂର୍ବରୁ ଯେଉଁ ଆପଣଙ୍କ ଯେଉଁ ଜିଲ୍ଲା ପରିଷଦ ଜୋନ୍ ବାଗବଣ୍ଟା କଲେ, ସେଥିପାଇଁ ଗୋଟେ ସାର୍ ବିଦ୍ରୋହ ଆସିଲା କି, ଯେଉଁଥିପାଇଁ ଆଜି କିଛି ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଲା ଯେ ରବୀନ୍ଦ୍ର ଜେନା ନିଜ ପଦବୀ ଛାଡ଼ୁଛନ୍ତି ବୋଲି?
ନାଇଁ, ସେମିତି କିଛି ନାହିଁ। ଯେହେତୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଆମର 8 ଗୋଟି ନିର୍ବାଚନ ମଣ୍ଡଳୀରୁ 6 ଗୋଟି ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ଅଛନ୍ତି। ସେ ବିଧାୟକମାନେ ବିଭିନ୍ନ ଅଞ୍ଚଳରେ ଦାୟିତ୍ୱ ନେଇକି କେମିତି କାମ କରିବେ ସେ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ବିଧିବଦ୍ଧ ଭାବରେ କୌଣସି କଥା ନିଷ୍ପତ୍ତି ହେଇକି ଘୋଷଣା ହେଇନାହିଁ। ଯେତେବେଳେ ନିଷ୍ପତ୍ତି କରିବା ଲୋକ ହେଉଛନ୍ତି ଆମ ଦଳର ସଭାପତି ନବୀନ ବାବୁ, ଏବଂ ବିଧିବଦ୍ଧ ଭାବରେ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ସମସ୍ତେ କାମ କରିବେ।
ଦେଖନ୍ତୁ, ଆପଣ ବାଲେଶ୍ୱର ପର୍ଯ୍ୟବେକ୍ଷକ ଅଛନ୍ତି। ଆମେ ସବୁବେଳେ ମଧ୍ୟ ଲକ୍ଷ୍ୟ କରୁଛୁ, ଆପଣ ବାଲେଶ୍ୱରରେ ପହଞ୍ଚିଲା ମାନେ ଜିଲ୍ଲା ସଭାପତି ସବୁ ପ୍ରକାର ସହଯୋଗ ଆପଣଙ୍କୁ କରୁଛନ୍ତି। ଗତକାଲି ମଧ୍ୟ ଆମେ ଲକ୍ଷ୍ୟ କରିଥିଲୁ, ଜିଲ୍ଲାର ସମସ୍ତ ବିଧାୟକ, ଯେଉଁ ବିଜୁ ଜନତା ଦଳର ବିଧାୟକ କୁହନ୍ତୁ, ଯେଉଁମାନେ ପରାସ୍ତ ହୋଇଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ଆସିଥିଲେ, ମିଟିଂରେ ଥିଲେ। ଗତକାଲି ମଧ୍ୟ ରବୀନ୍ଦ୍ର ଜେନା ଥିଲେ, ଆଜି ମଧ୍ୟ ରବୀନ୍ଦ୍ର ଜେନା ଅଛନ୍ତି। ତେଣୁ ଏମିତି ଗୋଟେ ଚର୍ଚ୍ଚା କ'ଣ ପାଇଁ ହୁଏ? ଅସନ୍ତୋଷର କଥା କୋଉଠି ଅଛି?
ଦେଖନ୍ତୁ, ଅସନ୍ତୋଷ କଥା କେଉଁଠି ବି ନାହିଁ। ଅସନ୍ତୋଷ କଥା କେବଳ ମିଡ଼ିଆର ପେପରରେ ଅଛି, ମିଡ଼ିଆରେ ଅଛି କି ମିଡ଼ିଆ ମାନେ ଚାହୁଁଛନ୍ତି ଗୋଟେ କିଛି ନ୍ୟୁଜ୍ କରେଇବା ପାଇଁ ଏସବୁ କଥାକୁ ବାହାର କରିବାକୁ, କିନ୍ତୁ ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଯେଉଁ କଥାକୁ ନେଇକି ରବୀନ୍ଦ୍ର ବାବୁଙ୍କ କଥାକୁ ନେଇକି ଯେଉଁ ଗୋଟେ ନ୍ୟୁଜ୍ ବାହାରିଥିଲା, ତା ଉପରେ ମଧ୍ୟ ରବିବାବୁ ନିଜେ ତାର କ୍ଲାରିଫିକେସନ୍ ଦେଇସାରିଲା ପରେ ଏ କଥା ଆଉ ଚର୍ଚ୍ଚା ହେବା ଉଚିତ ନୁହେଁ।